ନମସ୍କାର, ମୋର୍ ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଆଜ୍ ଟିକେ ନାଇଟ୍ ରୁଟିନ୍ ସେୟାର କର୍ମା। ମୁଇଁ ଆଜ୍ ସକାଲୁ ଭିଡିଓ ନାଇଁ କରିନ, କିଏ ଗୁଟେ ଆସିଲେ ଟିକେ ରହିଯିବାର୍ କେ ଆସି ବେଲେ ମୋର୍ କାକା ଘରେ ଆସିଥିଲେ, ସେ କନିଆ ଦେଖିଥିଲେ ବେଲେ ସେଥିରେ କଥାବାର୍ତ୍ତା ହେବାର୍ ଲାଗି ବେଲେ ମୁଇଁ ସକାଲୁ ନାଇଁ କରିନ ଆଉ ଭିଡିଓଟା। ନାଇଟ୍ ରୁଟିନ୍ ସେୟାର କର୍ମି ଥାଉ କହିଲି, ଆଉ ସନ୍ଧ୍ୟାର ଭିଡିଓ କରିଛେଁ ସବୁ ରୁଟିଟା। ଆଉ ବହୁତ ଧୁକା ପାଏନ୍ ହେଲା କିନି ବେଲେ କିନି ମୁଇଁ କପଡ଼ା କୁପଡ଼ି ଶୁଖେଇଥିଲି, ଚାଉଲ୍ ଶୁଖେଇଥିଲି ଧୁଇକିରି। କେଡ଼େ କଷ୍ଟେ ଆଉନା ଆଉନି କଲୁ, ସାଙ୍ଗେ ସାଙ୍ଗେ ଧୁକା ପବନ ଆସିଗଲା। ଆଉ ଲଗନଟେ ଥିଲା କିନି ବେଲେ ମୋର୍ ଦେରେନ୍ ବି ନାଇଁ ସବୁଆଡ଼େ ବନ୍ଧା ଯତ୍ରା କରମି ବୋଲେ ମୁଇଁ ଟିକେ ଜଲ୍ଦି ବନ୍ଧେଇ ପକାସି। ଏତେ ବନ୍ଧା ଯତ୍ରା ଲେଟ୍ ହେବା ଭାବୁଥିଲି, ଯେନ୍ତା ବନ୍ଧାବାର୍କେ ଷ୍ଟାର୍ଟ କର୍ମି କହୁଥିଲି କି ଧୁକା ପାଏନ୍ ଆଇଲା। ଆଉ କପଡ଼ା ମାନେ କିନି ଉପରେ ଥିଲାଟା ଇଆଡ଼େ ସିଆଡ଼େ ଉଡ଼ି ଉଡ଼ା ଗଲା ସବୁ। ବୋଇଲେ ସାଙ୍ଗେ ସାଙ୍ଗେ ପାଏନ୍ ବି ବର୍ଷିଦେଲା, ଯେନ୍ଟା ବାହାରେ ଥିଲା ଭିଜି ବି ଗଲା। ଆନୁ ଆନୁ ଆମେ ତିନି ମା ଆଜି ସକଲୁଥିଲୁ, ହେଲେ ଫେର୍ କେଡ଼େ କଷ୍ଟେ ସେ ଚାଉଲ୍ ଧୁଇଲ ଧୁଇଲା ବି ଉଡ଼ିଗଲା, ଫେର୍ ଧୁଇଲେ ଯାକର ସେଟା ମାନେ ହେନ୍ତା ହେସି। ଏଥର ଧୁକା ପାଏନ୍ କରା କର୍ବା লগନ୍ ମାନେ ଅଛେ କିନି, ଏଇଟା ବିହାଘର লগନ୍ ମାନେ। ଆଉ ଏଇଟା ମୋର୍ ଭାଇର ବି କାକାର ପୁଅର୍ ବିହା ହେବା ବୋଲେ ମୁଇଁ ଗଲେ ନିଶ୍ଚୟ ଦେଖାମି। କନିଆ ଠିକ୍ ହେଲାନ। ମୁଇଁ କନ୍ୟା ଦେଖା ଭିଡିଓ ଡାଲିଥିଲି ବି ହିନ୍ଦୀ ଥି, ବୋଲେ ସଭେ କହୁଥିଲେ କି ତମେ କେନ୍ତା ନା ଦେଖା ଟୁକେଲ୍କେ। ବୋଲେ ମୋର୍ କାକି କହିଲେ କିନି ନାଇଁ, ଇନ ଭିଡିଓ ନାଇଁ କର ଆଉ ଟୁକେଲ୍ର ଭିଡିଓ ଗୋଟେ ନାଇଁ କରବ, କିଏ କିଏ ମାନେ ଭଲ୍ ବି ନାଇଁ ଭାବନ୍ ଆଉ ସେମାନଙ୍କୁ ଆସବାର୍କେ କହିଛନ୍। ଆଉ ମୋର୍ ଭିଉଅର୍ ମାନେ କିନି ଦେଖ, ଏଛେନ୍ ଯାକର୍ ନି ଜାନନ୍ କି ମାହି କାହାର୍ ଛୁଆ ବୋଲେ ମତେ କମେଣ୍ଟ କରିକି କହୁଛନ୍ କି ମାହିଟା କିଏ ବୋଲେ ମାହିଟା ମୋର୍ ଝି ଏ, ତନୁ ମୋର୍ ଦେରେନେ, ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ଯେନ୍ କର୍ସି ସେ ମୋର୍ ଦେରେନେ। ଆଉ ମାହିଟା କିନି ମୋର୍ ଝି ଏ। ମୋର୍ ଦେରେନ୍ ପହଲା କରି ଭିଡିଓ ବନାଲା ବେଲେ ମତେ ବହୁତ୍ କହିଲା, ତମେ ବି କର, ତମେ ବି କର ବୋଲେ ମୁଇଁ କହିଲି ସତ୍ ଏ କି ନୁହେଁ, ଏଥି ପଇସା ମିଲ୍ସି କି ନାଇଁ ମିଲେ, କେନ୍ତା ଏ କାଣା ଏ, ମୁଇଁ କିଛି ଜାନବାର୍ ନି, ଚାଲ୍ ତୁଇ ଆଗକୁ କର୍, ତୋରଟା ସକ୍ସେସ୍ ହଉ, ତାର୍ପରେ ମୁଇଁ କର୍ମି କହିଥିଲି ତାହାକେ। ଯେତେବେଲେ ସେ ଷ୍ଟାର୍ଟ କଲା ହେତେ ଦିନ ମତେ କହୁଥିଲା, ଆଉ ମୁଇଁ ତାର୍ନୁ ପରେ କରିଛେଁ। ଆଉ ଆମର୍ ମାହି ତାର୍ ଖୁବ୍ ବାହାରସି, ମାହିକେ ଖୁବ୍ ଲୋକ୍ ବି ଜାନୁଛନ୍ ବୋଲେ ସେଟା ତନୁର ଝିଆ ବୋଲି ବି କହେସନ୍। ଆଉ ତନୁର ଝି ଆଏ ବି ଆମେ ତାହାକେ ଦେଇ ଦେଇଛୁଁ ତାହାକୁ ରଖବାର୍କେ ମାହିକେ। ତାକର୍ନ ପ୍ରାୟ ଟାଇମ୍ ଥିସି ବି, ଖାଇସି ପିଇସି ବି, ଆମନେ ବି ଥିସି ବହୁଟେ। ଆଉ ଜଣେ କହୁଥିଲେ କି ତାର୍ କାକା କନ ବହୁତ ଖୁସ୍ ଥିସି ତୁମର୍ ଘରନୁ ବୋଲେ କାଣା କି ମା ବୁଆନ ଛୁଆ ହେତ୍କି ଫ୍ରି ହେଇ ନାଇଁ ପାରନ୍, ବାକି ଲୁକର୍ନ ଯେତ୍କି ହେଇପାରବେ। ଆଉ ମେନ୍ କଥା ହେଲା ଆମେ ନାଇଁ ଡରାମୁ ଟିକେ ନା ବେଲେ ଛୁଆକେ ଆଉ କିଏ ଡରାବା? ବାକି ଲୋକ୍ ତ ଟିକେ ସଉକ୍ ନ କରବେନି। ପ୍ରାୟ ଆମକୁ ତାହାକେ ସୁରୁନୁ ଆଖରି ଯାକେ ଦେଖବାର୍ ଅଛେ। ମା ବାପ ବୋଲେ ଟିକେ ଡରେଇକି ରଖବାର୍ କଥା। ଆଉ ଛୁଆକେ ହେତ୍କି ମା ବାପ ସାଙ୍ଗେ ଫ୍ରି ହେଇଗଲେ ଆଉ ଛୁଆ କେନ ଆମକୁ ଡରବା ଆଉ ଆଗ୍କେ ଭଲ୍ ବାଟେ ଯିବା। ବୋଲେ ଜଣେ କହୁଥିଲେ କି ତୁମର୍ନୁ ତୁମର୍ ଘର୍ନୁ ଭଲ୍ ତାର୍ କାକି କାକା ଥିସି ବୋଲେ ସେମାନେ ଘାଏ କଲି ରଖ୍ସନ୍ ଆଉ ସେମାନେ ବହୁତ ଭଲ୍ ବି କର୍ସନ୍ ଆଉ ଫ୍ରି ହେଇକି ତାକର୍ନ ମିଶିବି। ଆଉ ଆମେ ଟିକେ ନାଇଁ ଡରାମୁ ବୋଲେ ଛୁଆର୍ ଭବିଷ୍ୟତ ଖରାପ ହେଇଯିବା। ହେନ୍ତା ନୁହେଁ କି ଆମର୍ନ ଦୁଃଖୀ ଥିସି, ତାକର୍ନ ଖୁସି ଥିସି, ହେନ୍ତା କିଛି ନୁହେଁ। ଛୁଆକେ ହେତ୍କି ଫ୍ରି ହେଇଯିବ ମା ବାପ ବେଲେ ବି ନାଇଁ ହୁଏ। ସବୁ ଜିନିଷ୍ ଟିକେ ଦେଖ୍ବାକେ ଲାଗ୍ସି। ଛୁଆମାନେ ଯେତେବେଲେ ବଡ଼୍ ବଡ଼୍ ହେଇଯିବେ କିନି ମା ବାପ୍ ସାଙ୍ଗେ ଫ୍ରି ହେଇଯାଏସନ୍। ମୋର୍ ଝିମାନେ ସବୁବେଲେ ମୋର୍ ସାଙ୍ଗେ ରହିକିରି ସୁଖ ଦୁଃଖ ସବୁ କଥା ହଉଛନ୍। ବାକି ମାହିକେ ହେତ୍କି ଫ୍ରି କରବ କେଛେନ୍ ଟିକେ ଡରାବାକେ ଲାଗ୍ବା। ଆମେ ମା ବାପ୍ ଯେତେବେଲେ ହଉଁ ଟିକେ ନଜର ନଜର ତାହାକେ ଦେଖିଲେ ଯାକର୍, ଟିକେ ଡରାଲେ ଯାକର୍, ବାକି ମାନେ କେସିନେ ପ୍ୟାର୍ କରବେ ଆଉ ମା ବାପ୍ ଟିକେ ଡରେଇକି ରଖ୍ଲେ ଯାକର୍ ହେସି। ଆଉ ହେନ୍ତା ନୁହେଁ ବେଲେ କମେଣ୍ଟ କିଏ କାଣା କହେସନ୍, କେନ୍ତା ହିସାବେ କହେସନ୍, ମୁଇଁ ଖାଲି ଦେଖିଲି ବୋଲିକିରି କମେଣ୍ଟଟା କହିଦଉଛେଁ। ହେନ୍ତା କିଛି ନୁହେଁ ହେନ୍ତା। ମାହିକେ ଆମର୍ ବହୁତ ସଉକ୍ କରସନ୍ ସଭେ, ସବୁଠୁ ଛୋଟ୍ ଏ ଆଉ ବହୁତ ଲେଟ୍ ନାଇଁ ହେଇଛି ମାହି। ମତେ ହେଟା ବି ଜଣେ କହୁଥିଲେ କି ଏତେ ଡିଷ୍ଟାନ୍ସ କେନ୍ତା ତୁମର୍ ମଝିଆ ଝିଅ ମାହି ଭିତରେ ବୋଲେ ଆମେ ଦୁଇଟା ଝିଅ ଥି ବନ୍ଦ କରିଦଉଥିଲୁ, 3 ନମ୍ବର ଛୁଆ ନେବାକେ ନାଇଁ ଚାହୁଁଥାଇ। ବାକି ମୋର୍ ଦେରେନ୍କେ ଛୁଆ ପିଲା ନାଇଁ ହେଲା ବେଲେ ଆମେ ଫେର୍ ମାହିକେ ନେଇଛୁଁ ଆଉ ତାହାକୁ ଦେଇ ବି ଦେଇଛୁଁ ମାହିକେ ରଖବାର୍କେ। ହେନ୍ତା ହେଥିଲାଗି ହେତ୍କି ଡିଷ୍ଟାନ୍ସ ମୋ ମଝିଆ ଝିଅ ଆଉ ମାହି ଭିତରେ। ଆଉ ଆମେ ସବେ ଭଲ୍ ହେଇକିରି ଥିସୁଁ। ମୋର୍ ଦେଢ଼ଶୁର ପୁଅମାନେ ଥିସନ୍ ଯେ ସେମାନେ ଇନ ନାଇଁ ଥାନ୍ କହ, ଅଲଗା ନ ଥିସନ୍। ଆମେ ଖାଲି ଦୁଇ ଭାଇ ଇନ ଥିସୁଁ। ଆମେ ବାକି ଅଲଗା ଅଲଗା ରାନ୍ଧସୁଁ, ହେଲେ ସବେ ମିଶିକିରି ଥିସୁଁ, ଭଲ୍ ହେଇକିରି ଥିସୁଁ। ମୋର୍ ଶାଶ୍ ବି, ମୋର୍ ଦେରେନ୍ ବି, ଆମେ ସବେ ଫ୍ୟାମିଲିଟା ହେଇଯାଇକିରି ଭଲ୍ ହେଇକିରି ଥିସୁଁ ସବେ। ହସି ମଜା କଥାବାର୍ତ୍ତା ସବୁ ବଢ଼ିଆ ଥିସି ଆମର୍। ତ ଚାଲ ଦେଖୁ ଆଜିର ନାଇଟ୍ ରୁଟିନ୍ଟା। ଆଜ୍ ସକାଲୁ ଏଇଟା ମୁଇଁ ଭିଡିଓ ନାଇଁ କରିନୁ। ଏଇଟା ସନ୍ଧ୍ୟା ବେଲଟା ଅଟା ଚିଟକିଲୁନ ଆମେ ରୁଟି କରବାର୍ ଲାଗି। ଆଉ ଦେଖ, ଅଣ୍ଟାଟା ବହୁତ ଦରଜ ଦଉଛେ କିନି ବେଲେ ଠାଡ଼ ହେଇକିରି ରାନ୍ଧବାର୍ ଲାଗି ମନ୍ ଲାଗ୍ବାର୍। ବେଲେ ଗ୍ୟାସ୍ଟା ମୁଇଁ ତଲକେ ଉତରେଇ ଆନଛେଁ। ସବୁ ଖସରେଇ ଖୁସରା କରି ତଲେ ବସିକିରି ଆରାମସେ ରାନ୍ଧଲେ ଭଲ୍ ଲାଗ୍ବା, ଅଣ୍ଟା ଦରଜ ହଉଛେ ବେଲେ। ଦେଖ, ଆମେ ଆଲୁ ମିଶି ଯାଇଛେ, ପତାଲ ପତଲି କାଟିକିରି ତିଆର କଲୁନ। ଆଲୁ ପତାଲ କର୍ମୁ ଆଉ ରୁଟି କରିଦେମୁ। ଆଉ ମୋର୍ ଶାଶ୍ ଲାଗି ଭାତ କରାହେଲାନ, ତାକର୍ ଲାଗି ଭାତ ଦାଇଲ କରିଦେମୁ। ଆଉ ଆମର୍ ଲାଗି ଆଲୁ ପାତଲଘଣ୍ଟା ତୁନ୍ ଆଉ ରୁଟି।
ତାପରେ ବି ଆଲୁ ପାତଲଘଣ୍ଟା ତୁନ୍ତି ଖାଇଦେବେ ରୁଟି। ତାର ବାପା ଗୁରସ ରୁଟି ଖାଉଛନ୍ ଏଇଟା, ତାକୁ ବି ଭଲ୍ ନେବାର୍ କିଛି ତୁନ୍ ଶାଗ୍ ସେ ମନ୍ କରବାର୍ ନି। ବୋଲେ ମୋର୍ ଭଞ୍ଜା, ମୋର୍ ଝି ମାନେ ମୁଇଁ କରି ଖାଇଦେମୁ ରୁଟି ଆଉ ଆଲୁ ପତାଲ ତୁନ୍। ମୋର୍ ଶାଶ୍ ଖାଇବେ ଭାତ ଦାଏଲ୍ ଆଉ ତାର୍ ବାପା ଖାଇବେ ଗୁରସ ରୁଟି। ତାର୍ ବାପାକେ ବି ଭଲ୍ ନେବାର୍। ମୋର୍ ବି ଅଣ୍ଟା ଦରଦ ହଉଛେ। ଆଉ ମୋର୍ ଶାଶ୍ ତ ରୁଟି ଚାବି ପାରନ୍ନି। ଆଉ ମୋର୍ ଭଞ୍ଜା ଏଇଟା ଗାଡ଼ି ଚଲାବାର୍ ଲାଗି ଇନକେ ଆଇଛନ୍, କାମ୍ ଖୋଜବାର୍ ଲାଗି ଆଇଛନ୍ ଯେ ଗାଡ଼ି ଚଲାସନ୍ ବେଲେ ଆମର୍ ଗାଡ଼ି ଗୁଡ଼ା ଚଲଉଛନ୍। ଏଇଟା କିଛି ଗୁଟେ କାମ୍ ଭଲ୍ଟା ଖୋଜ୍ମି, ଆମର୍ନେ ଭଲ୍ ବୁଥି ନାଇଁ ମିଲବାର୍ କହିକିରି ଆଇଛନ୍। ଗାଁ ଗହଳି ଥି ଆମର୍ ଟିକେ କମ୍ ପଇସା ଦେସନ୍। ଯେନ୍ତା କମାନି ହେନ୍ତା ହିସାବେ ପଇସା ବି କହ। ଗାଁ ଗହଳି ଥି କମ୍ ଏ, ଆମର୍ ଇ ଜାଗା ମାନକେ ଟିକେ ବେଶୀ, ବଡ଼୍ ବଡ଼୍ ଗାଁ ମାନକେ। ବେଲେ ମୋର୍ ଭଞ୍ଜା ହେଥିର୍ ଲାଗି ଇନକେ ଆଇଛନ୍। ଆଉ ଏଇଟା ଆମେ ଯେନ୍ ଡ୍ରାଇଭର୍ ଗୁଟେ ଅଲଗା ଖୋଜୁଁ ଯୁଡ଼େ ଗାଡ଼ି ଥିର୍ ଲାଗି। ଗୋଟେ ଗାଡ଼ି ତ ତାର୍ ବାପା ଚଲାସନ୍ ଆଉ ଗୋଟେ ଗାଡ଼ିକେ ମୋର୍ ଭଞ୍ଜା ଯେନ୍ ଚଲଉଛନ୍। ବେଲେ ଆମେ ଯେନ୍ ପାଞ୍ଚ ଲୋକ୍ ଥିଲୁ, ମୋର୍ ଶାଶ୍ ଆଇଲେ ଛଅ ଲୋକ୍ ହଉଥିଲୁ। ବେଲେ ଏଥର ମୋର୍ ଭଞ୍ଜା ବି ଅଛନ୍ ବେଲେ ଆମେ ସାତ ଜଣ ହଉଛୁଁ। ବେଲେ ଟିକେ ବେଶୀ ବେଶୀ ସବୁ କରବାକେ ଲାଗୁଛେ ସାତ ଲୋକର୍ ଲାଗି। ବେଲେ ବହୁତ୍ ଟାଇମ୍ ଠିଆ ହେଇକିରି ରୁଟି କରବାର୍କେ ଅଣ୍ଟା ବହୁତ୍ ଦରଦ ଦେବା। କାଁଜେ ଭାତ ତୁନ୍ ତ ବସେଇକି ଟିକେ ବସି ବି ପାରବ, ଆଉ ରୁଟି ରୁଟା ତୁନ୍ ତୁନା ତ ତମେ ଠାଡ଼େ ଠାଡ଼େ କଲେ ଯାକ ରୁଟିଟା। ବେଲେ ଏଥିରେ ତଲକେ ଉତରେଇଛେ ଆଉ ଆମେ ତିନି ମା ଝି ହେଇକିରି ଜଲ୍ଦି କରି ପକାମୁ। ଦେଖ, ଝନେ ଇଆଡ଼େ ଚିଟକିକି ଥୁଇଛି, ଝନେ ଇଆଡ଼େ ବେଲଲାନ ଆଉ ଝନେ ସେକୁଥିମୁ ଆଉ ସିଆଡ଼େ ମୁଇଁ ତୁନ୍ ରାନ୍ଧୁଛେଁ। ହେନ୍ତା କରିକି ତିନି ମା ଝି ହେଇକିରି ଆମେ ଇଟା ରାତିର ଖାନା ପିନା ସଜ୍ କରୁଛୁଁ। ମୁଇଁ ଇଆଡ଼େ ତୁନ୍ଟା ବସେଇଦେମି, ଇଆଡ଼େ ଝନେ ବେଲୁଛେ, ଝନେ ସେକୁଛେ, ଜଲ୍ଦି ହେଇଯିବା। ତାର୍ପରେ ଆମେ ଖାଇବାକେ ଦେଇଦେମୁ। ରୁଟିଟା ଆମେ 7, 7:30 ହେଲେ ଯାକର ଷ୍ଟାର୍ଟ କରସୁଁ ବନାବାରଟା। ଆଗନୁ ବନାଲେ ଥଣ୍ଡା ହେଇଯାଏସି, କାହିଁକି ଜଲ୍ଦି ନାଇଁ ଖାନା ଆମର୍। ମାହିକି ବି ଜଲ୍ଦି ଖା କହିଲେ ନାଇଁ ଖାଏ, ମୋର୍ ଶାଶ୍ ବି ଜଲ୍ଦି ନାଇଁ ଖାନ୍। ମୋର୍ ଶାଶ୍କେ ବି ଆଗନୁ ଖାଇବ କହିଲେ ଏକାସରେ ଖାଏମାନ ସବେ। ବାବୁ ଆସୁ କହେସନ୍, ସେ ବି ଟିକେ ଅଟକିସନ୍, ଜଲ୍ଦି ଖାଇବାକେ ପସନ୍ଦ ନାଇଁ କରନ୍। ବେଲେ ଏଇଟା ଆମେ ତିନି ମା ଝି ବନେଇ ପକଉଛୁ ରୁଟି ଆଉ ତୁନ୍। ତାର୍ପରେ ଖାଇବାର୍କେ ଦେମୁ। ବହୁତ ଜଣଙ୍କର୍ ଲାଗି ରୁଟି କରାହଉଛି ବେଲେ ବହୁତ ଟିକେ ଟାଇମ୍ ଲାଗ୍ବା। ବେଲେ ଇଆଡ଼େ ଆଲୁ ପତାଲ ତରକାରୀଟା ହେଇଯିବା, ତାର୍ପରେ ଦୁହି ଆଡ଼େ ସେକିଦେମା ରୁଟିକେ ଗ୍ୟାସ୍ ଥି। ଦେଖ, ପତାଲଟା ମୋର୍ ଭଲସେ ସିଝିଗଲାନ। ବିଲେଇ ଦେମା ସବୁ ପତାଲକେ। ଆଉ ମସଲା ନା ଦେମି, ଖାଲି ସାଦା ଟମାଟର ଆଉ ଆଲୁ କରୁଛେଁ। ମସଲା ଦେଲାଟା ଟିକେ ପସନ୍ଦ ନା କରନ୍ ଛୁଆମାନେ ଆମର୍। ଖାଲି କଞ୍ଚା ମିର୍ଚା ସୋରିଷ ଦେଇକିରି ପତାଲ ଖଟା କରିକି ସେଥି ଆଲୁ ପକେଇଦେମି, ଧନିଆ ପତ୍ର ପୁତ୍ରା ଦେଇଦେମି। ହେନ୍ତାଟା ରୁଟି ଥି ମନ୍ କରସନ୍ ଛୁଆମାନେ। ହେଲେ ହେନ୍ତା ହିସାବରେ ତୁନ୍ ରାନ୍ଧିମି। ଆଉ ଆମେ ଟିକେ ଏତେ ତେଲ୍ ମସଲା ମସଲି ବେଶୀ ଖାଉନାଇଁ, ନୁନ୍ ବି ଟିକେ କମ୍ ଖାଏସୁଁ। ହେଲେ ଦେଖ, ମୋର୍ ଆଲୁ ପତାଲ ତରକାରୀ ହେଇଗଲା। ନୁନ୍ ନୁନା ପକେଇଦେଲି, ଧନିଆ ପତ୍ର ବି ପକେଇଦେମି। ଆଉ ତାରପରେ ଦୁହି ଆଡ଼େ ରୁଟିକି ଅଧା ଶୁଖା ରୁଟି କରବାରେ, ଅଧା ତେଲ ଦେଇକିରି କରବାରେ। ତାର ବାପା ତେଲ ଦିଆଟା ମନ କରନି, ଛୁଆମାନେ ଶୁଖାଟା ମନ କରନି। ହେଲେ ଏନ୍ତା ହିସାବେ ବନାମା ସବକୁର ଲାଗି। ଆଉ ଦେଖ, ଇଆଡ଼େ ବହୁତଟେ ବେଲିକି ରଖି ସାରିଲାନ, ମୋର୍ ଝି ବେଲୁଛେ ମଝିଆଟା। ବୋଲେ ଆମେ ଇଆଡ଼େ ଦୁଇ ମା ଝି ମୋର୍ ବଡ଼ ଝିଅ ସାଙ୍ଗେ ସେକି ପକାମୁ, ଜଲ୍ଦି ଜଲ୍ଦି ହେଇଯିବା। ତାରପରେ ଦେମା ଖାଇବାର୍କେ। ମୋର୍ ଭଞ୍ଜା ବି ଟିକେ ଗାଁ ଆନକିରି ବେଲେ ଟିକେ ଜଲ୍ଦି ଖାଏସନ୍ ସେମାନେ ତାକର୍ ଗାଁନେ। ବେଲେ ଜଲ୍ଦି ଖାଇବାକେ ଦେମା। ଆଉ ମୋର୍ ଶାଶ୍କେ ବି ଟିକେ ଜଲ୍ଦି ଦେସୁଁ ଆମେ। ଆମେ ଇଆଡ଼େ ରନ୍ଧା ବଢ଼ା କରୁଥିସୁଁ ବେଲେ ସେ ସିଆଡ଼େ ବସିଥିସନ୍ କିନି, ବେଲେ ଝୁମରୁଥିସନ୍। ବେଲେ ଖାଇ ଖୁଆ କରି ଶୁଇବେ ଜଲ୍ଦି। ଆଉ ଟିକେ ବୟସ ହେଲା ମାନଙ୍କୁ ଟିକେ ଜଲ୍ଦି ଦେଇଦେବାର୍ କଥା, ଖାଇକିରି ସେ ଆରାମସେ ଶୋଇବେ। ଭାଇକେ ଦେଖ, ଗୀତ ଗାଉଛେ।
I Giri Nandini Nandita Madini Vishwa Vinodini Nandanute Girivar Vindasi Nodini Bhasini Vishnu Vilasini Jishnu Bhagavan Hesini Kantha Kutumbini Puri Kutumbini Puri Kute Jaya Jaya He Mahishasura Mardini
Ramya
Kapardini Shailasute.
କେନ୍ତା ଲାଗଲା हमर ମାହିର ଗାନାଟା?
हमर वीडियो के लाइक और शेयर करना ना भूलना।
ମାହି କେନ୍ତା ଗୀତ ଗାଇଲା ଦେଖଲ? ରୁଟି ବନେଇ ବନେଇକିରି ମାହି ଗୀତ ଗାଇଲା। ଆମର୍ ମାହି ଯେନ୍ଟା ବି ଦେଖ୍ସି କିନି ପୁରା ୟାଦ କରି ପକାସି, ମୋବାଇଲ ଥି ହଉ ୟା ଟିଭି ଥି ହଉ, ସବୁ ଜିନିଷଟା ଆମର୍ ମାହି ବହୁତ ମନେ ରଖିପାରସି। ଆଉ କାଲି ଧୋକା ପାଇ ନଉଥିଲା ବେଲେ ତାର୍ ମାମାକେ କହୁଥିଲା, ତୁମେ ବଦମାସି କରସନି, ହେଥିର୍ ଲାଗି ପାଇଛେ, ରକତ ବାହାରି ଯାଇଛେ କହୁଥିଲା ନା ବେଟା। ମତେ କେନ୍ତା ପଙ୍ଖାଟା ପାଇଥିଲା କହୁଥିଲା। ଆଉ ପଙ୍ଖା ପାଇବାର୍ ତାହାକି ତାର୍ ହାତେ କିନି ବର୍ଷେ ହେଇଗଲାନ, ହେଲେ ଫେର୍ ମନେ ରଖିଛେ। ସବୁଟା ବହୁତେ ମନେ ରଖ୍ସି ଯେନ୍ ବି କଥା ହେଇଥିଲେ। ଆଉ ଯେନ୍ ବି କାମ୍ କରୁଥିବା ବେଲେ ଆସିକି ଡିଷ୍ଟର୍ବ କରୁଥିବା ଟିକେ ଟିକେ, ହେଥିର୍ଲାଗି ନାଇଁ ଥିଲେ ଛିନା ଲାଗ୍ସି ଆମର୍ ମାହି। ଆଉ ଚାଲ ଖପଟେ ରୁଟି ବନାମା, ବହୁତେ ଟାଇମ୍ ଲାଗ୍ବା। ମାହି ଖାଇବାର୍କେ ବି ଆସିଗଲାନ। ତ ଚାଲ, ଛୁଆମାନେ ଖାଉ ବି ଥିବେ, ମୁଇଁ ବନେଇ ଲାଗ୍ମି ନିହେ ଖାଏଁ ବେଲେ ଏଛେନ୍ କହୁଛି। ଆଉ ଏଇଟା ବେଲବାର୍କେ ସେ ଡିଷ୍ଟର୍ବ କର୍ବା ତାହାକେ, ମୁଇଁ ବେଲମି କହେବା। ଦେଖ, ଦୁଇ ମା ଝି ସେକି ନଉଛୁ, ଜଲ୍ଦି ହେଇଯିବା, ତାରପରେ ଫେର୍ ଖାଏମା। ମାହି, କାଁ କରୁଛୁ କହ? ମୋର୍ ମୁହଁ ପୁରା ଫୋକ୍ସ।
ତେଲ ତେଲ ହେଇକିରି ପୁରା ଫୋକ୍ସ ମାରୁଛେ।
କହୁଛି ପୁରା ଦେଖ ନା।
ବହୁତ ଅଏଲି ସ୍କିନ୍ ହେ ମୋରଟା ଆଉ ମୋର୍ ମଝିଆ ଝିଅଟା।
ହାତ ବେଲାବୁ କେ ହେ ବାକି ସବୁ କେ ନା କରା ଦେ ଦେ ଥକି ଗଲାନ।
ଛଅ ଲୋକ ଲାଗି ରୁଟି ବନେଇ ବନେଇକିରି ମୋର୍ ଝି ମାନେ ଥକି ଯାଉଛୁଁ କହୁଛନ୍। ଦେଖ, ଏଇଟା ମାହିଲି ସସ୍ ପରଠା, ମୋର୍ ଶାଶ୍ ଲାଗି ଦେମା ତେର ଭାତ। ମାନେ ଦୁହି ଆଇନା ତେନ୍ ଖାଇସାରିଲେ ତାରପରେ ଖାଇବେ ବାକି ମାନେ। ଆଉ ସେମାନେ ଦୁହି ମାମୁଁ ଭଞ୍ଜା ନିହେ ଆସନ୍, ଗାଡ଼ି ଚଲେଇ ଯାଇଛନ୍, ଜଣେ ପିକଅପ୍ ଥି, ଜଣେ ବୋଲେରୋ ଥି। ଆଛେନ୍ ଏମାନଙ୍କର ଖାନା ଷ୍ଟାର୍ଟ ହଉଛି। ଏଇଟା ପହଲା ଏମାନେ ଦୁହି ଲୋକ ଖାଇସନ୍, ମାହି ଆଉ ତାର୍ ମାମା କରି। ମାହିକେ ଦେଇ ସାରିଲା ପରେ ତାର୍ ମାମାକେ ଦେଇଦେମା। ଆଉ ତାର୍ ମାମା ଖାଇସାରିଲା ପରେ ତାର ଛୁଆମାନେ ମନ କରିବେ ବୋଲେ ଖାଇବେ। ଆମେ ଟିକେ ଦୁଇ ମାମୁଁ ଭଞ୍ଜା ଆବାର୍ ଯାଇ ଦେଖ୍ମି। ସେମାନେ ଆସିଲା ପରେ ତାର ଆମେ ଖାଇମୁ। ମୋର୍ ବଡ଼ ଝିଅ ଯାଇକିରି ଦେଇ ଆସ୍ବା ଏଇଟା। ଆଉ ତାକର୍ ଲାଗି ଟିକେ ପାପଡ଼ କରିଦେଇଛେ ମୁଇଁ। ଭାତ, ଦାଏଲ୍, ଆଲୁ ପତାନ୍, ରୁଟି ଆଉ ପାପଡ଼ ଖାଇବେ ସେ। ରୁଟି ବି ଦେଇଦେଇଛେ ଗରମ ଗରମଟା ତେଲ ଲଗେଇକିରି, ଯଦି ଖାଇବେ ବୋଲେ। ଏନ୍ତା ପାଗ୍ତି ଟିକେ ଗରମ ଗରମ ଭାତ ରୁଟି ଭଲ୍ ଲାଗ୍ସି କିନି ବୁଢ଼ୀ ବୁଢ଼ା ଲୋକ୍କେ ବୋଲେ ଗରମ ଗରମ ତେଲ ବାଲା ରୁଟି ଯୁଡ଼େ, ପାପଡ଼ ଆଉ ଆଲୁ ପାତଲଘଣ୍ଟା ଆଉ ଦାଏଲ୍ କରି ଦେଇ ଦେଇଛେ। ଯେନ୍ତା ହଉ କି ସେନ୍ତା ହଉ, ଯିଏ ବି ହଉ, ଭଲ୍ କରି ଖାଇବାରେ ପେଟେ। ତମେ କରିପାର କି ନାଇଁ ପାର, ଯାହାକି ବି ଶାଶୁ ଶ୍ୱଶୁରକେ ହଉ, ଖାନାଟା ଭଲ୍ କରି ଦେବ। ଭଲ୍ କରି ନାଇଁ ଖାଇଲେ କିନି ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଅଲଗା ଅଲଗା ଖଞ୍ଜା ବି କରିଦେସି ଛୁଆକର୍ ଲାଗି ବି। ରନ୍ଧା ବଢ଼ା ଦିନ ବହୁତ୍ ଟାଇମ୍ ଲାଗିଯାଏସି, ହେଥିର୍ଲାଗି ଖାନାଟା ହେଇଥାଇକିରି ଖାଇବାର୍ କଥା ଯିଏ ବି ହଉ। ବାକି ଜିନିଷ୍ଟା ଛାଡ଼, ପେଟ୍ଟା ଭଲ୍ କରି ଭରିଥିଲେ କିନି ସବୁ କହେସନ୍ ପରେ, ମନ୍ ଥଣ୍ଡା ତ ସବୁ ଥଣ୍ଡା କହେସନ୍, ମନ୍ ଚଙ୍ଗା ତ କଠୌତି ମେଁ ଗଙ୍ଗା କହେସନ୍। ଆମର୍ ଇନ ତାର୍ ମାନେ ହିନ୍ଦୀ ଥି ଆମର୍ ଛତିଶଗଡ଼ିଆ ଲୋକମାନେ କହେସନ୍ ଏନ୍ତା। ତାର୍ ମାନେ ପେଟେ ଖାଇଛ ବେଲେ ସବୁଟା ଭଲ୍ ଲାଗ୍ବା, ଆଉ ପେଟ୍ଟା ଜଲୁଛେ ବେଲେ କିଛିଟା ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆମର୍ ତ ହାତେ ସବୁଟା ହଉଛେ ବେଲେ ସେ ଶାଶୁ ଶ୍ୱଶୁର୍ ମାନେ କାଣା, ସେମାନେ ତ ରନ୍ଧାନିକେ ନାଇଁ ଆଏବାର୍ ନି ବେଲେ ତାକୁ ଖାଲି ଭଲ୍ କରି ପେଟେ ଖାଇବାର୍କେ ଦେଇଦିଅ ଯେ ସେମାନେ ଆରାମସେ ତାକର୍ ମନ୍ଟା ଥଣ୍ଡା ହେଇକିରି ଥାଉ, ହେନ୍ତା ମତେ ଲାଗ୍ସି। ଖାନାଥି କିଛି କମି ନାଇଁ ହେବାର୍ କଥା କାହାକେ ବି, ଖାନା ପିନାଟା ହେନ୍ତା ଜିନିଷ୍ ଏ। ଆଉ ଦେଖ, ଦୁହି ଆଇ ନାତେ ଏଟା ଖାଇବାକେ ଦେଇଦେଲିନ ମୁଇଁ। ମାହି ବି ଖାଇସାରିଲା, ତାର୍ ମାମା ବି ଖାଉଛନ୍। ମାହି ବେଡ଼୍ ଥି ଖାଇମି କହେଲା, ସେ ବେଡ଼୍ ଥି ଖାଉଛେ ବେଲେ ଗାଲି ଦଉଛେ ତାର୍ ଦିଦି। ଏମାନେ ଏନ୍ତା କରୁଥିସନ୍ ନ। ଖାଇସାରିଲାନ ସେ। ଆଉ ତାର୍ ପରେ ଘି ମାରବାର୍ ଅଛି, ମୁଇଁ ଘି ଟିକେ ମାରମା କରିକିନା କି ସଖଲି ଦେମି। ଆଉ ତାର୍ ପରେ ଘି ଖୁଆ ମାରିକିରି ଦେଖ ଏଦି ମୁଇଁ କିନି ଉପଲେଇନି ପାଏନ୍ ଥି, ଖାଲି ଫେଟି ଦେଲି ଆଉ ବସେଇ ଦେଇଛେ। ଘିଟା ତ ଅଲଗା ହେଇଯିବାନ କହିଲି ଆଉ ନାଇଁ ଅଲଗେଇନ। ଦେଖ, ସବୁ ଘିଟା ବାହାରି ଯାଉଛେ। ମୁଇଁ ପାଏନ୍ ଥି ବି ଅଲଗେଇକିରି ଦେଖେଇଥିଲି ଗୁଟେ ଭିଡିଓ ଥି।
ବହୁତେ ଘି ବାହାରସି। ଫ୍ରିଜ୍ ରଖା ହେଇଥିସି କିନି ଶାଢ଼ୀଟା ବେଲେ, ଫ୍ରିଜ୍ ରଖବ ଶାଢ଼ୀ ବେଲେ ଜହ ଘି ବାହାରସି ନର୍ମାଲ୍ ରଖଲାନୁ ବେଲେ ବହୁତେ ଗାଏ ଘି ଜମା ହେଇଯାଏସି। ଏନ୍ତା ମାରି ମାରି ରଖୁଥିବ ବେଲେ ଛୁଆମାନେ ଆମର୍ ଖାଏସନ୍ ବି, ସବେ ନା ଖାନ୍ କହିକି ସବୁଥିନେ ଦିଆ ହେଇ, ଯେନ୍ ଯେନ୍ ମାନେ ଖାଏସନ୍ ତାକର୍ ଦିଆ ହେସି। ଆଉ ବହୁତେ ଘି ବାହାରଲା। ବଡ଼ଟେ ଷ୍ଟିଲ୍ କପ୍ଟାକେ ଅଧା କପ୍ ଦେଖାମି ମୁଇଁ ତୁମକୁ। ଦେଖ, ସାଇଡ଼୍ରେ ସବୁ ଘିରେ ଜମା ହେଇଯାଉଛି। ଏଇଟା ଜଷ୍ଟ ବସେଇଛେ, ଗରମ ହେଲା କେତ୍କି ବାହାରିଲାନ, ବହୁତେ ଘି ବାହାରସି। ଏନ୍ତା କରି ତାର୍ ଶାଢ଼ୀମାନଙ୍କୁ ରଖି ରଖିକିରି ଘି ମାରବ। ପ୍ରାୟଟା ଘି ଏ, କମ୍ କୁର୍ନି ବାହାରବା ଏଥି। ଯେନ୍ତି ଗୁରସ୍ ରଖିଥିଲି ସେଇଥିନ ମାରିଦେସି ବେଲେ ସବୁଆଡ଼େ ଦେଖ ଖୋଲିଆ ହେଇଗଲାନ। ଆଉ ଏଇଟା ଖୁରି ଗିନା ଗୁନି ବି ସବୁ ସଙ୍ଖଲିକି ରଖିଦେଇଛେଁ। ରନ୍ଧା ରୁନ୍ଧିଟା ଏମାନେ ଖାଇ ଖୁଆ ସାରିଲେ ସଭି। ଆଉ ଦେଖ, ସବୁ ଘିକେ ବି କପ୍ଟାକେ ରୁକିଦେଲି। ଷ୍ଟିଲ୍ ଚାହା ସରାଥି ଛାଣି ଦେଇଛେ ମୁଇଁ। ଛାନିକି ରଖିଲେ ଭଲ୍ ହେସି, ନହେଲେ ତାର୍ କୁର୍ନି ମାନେ ପଲେଇ ଯାଏସି। ଆଉ ଦେଖ, ଅଧା କପ୍ ଘି ବାହାରଲା। ଏନ୍ତା ମାରବ ତମେ ବି ଘିକେ। ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ପସନ୍ଦ ଆଇଲା ଲାଇକ୍, ସେୟାର और କମେଣ୍ଟ କରବ। ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ମିଲମା। ନମସ୍କାର।